ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଫାଇନାଲି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଯେଉଁ CGL ପାଇଁ ଆମର ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ଭ୍ୟାକେନ୍ସି ଆସିଯାଇଛି। ସୋ ଟୋଟାଲ୍ ଆମର ମାନେ 1570ଟା ପ୍ଲସ୍ ଭ୍ୟାକେନ୍ସି ଆସିଛି। ଏଥିରେ ଦେଖିବାକୁ ଗଲେ ତମର ପ୍ରାୟ 51ଟା କ୍ୟାଟାଗୋରୀ ତମର ଭ୍ୟାକେନ୍ସି ଆସିଛି। ତମେ ତ ଜାଣିଥିବ, ଆମର ଯେଉଁ CGL ଏଇଟା ମେନଲି ଆମର ଯେଉଁମାନେ କି ଗ୍ରାଜୁଏସନ୍ ଲେବୁଲ୍ ଜବ୍ ଏଇଟା, ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସୋ ଆଜି ଆମେ ଏ ଭିଡ଼ିଓରେ A to Z ଯାହା ବି ନୋଟିଫିକେସନରେ ଆସିଛି, ଆମର କ'ଣ କ'ଣ କ୍ୟାଟାଗୋରୀର ପୋଷ୍ଟ ଆସିଛି ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସୋ ଏଇ ବର୍ଷ ତାପରେ କେମିତି କ'ଣ ଆପ୍ଲାଏ କରିବ, ସୋ ସବୁ ଡିଟେଲ୍ ଏଇଥିରେ ଜାଣିବା। ସୋ ଯେଉଁମାନେ କି ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ କରିଛ, ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ତାପରେ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଜାଣିପାରିବେ ତ କ'ଣ କ'ଣ ପୋଷ୍ଟ ଅଛି ଏବଂ ତାର ଯେଉଁ କେଉଁ ପୋଷ୍ଟର କ'ଣ କ'ଣ ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି ଏବଂ ତାର ସିଲେବସ୍ କ'ଣ କ'ଣ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଏ ଯେଉଁ ଆମର OSSCର ନୋଟିଫିକେସନଟା ଆମର 12/12/2025 ରିଲିଜ୍ ହେଇଥିଲା। ଏଠି ଦେଇଛି କ'ଣ ନା ଆମର detail advertisement for combined graduation level examination ଆମର ରହିଛି Group B, Group C post or service ରହିଛି ଅଣ୍ଡର ଦ ଆମର ଡିଫରେଣ୍ଟ ଡିପାର୍ଟମେଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆମର ବିଭିନ୍ନ ଡିପାର୍ଟମେଣ୍ଟରେ ତମର ଏଥିରେ ପୋଷ୍ଟ ଆସିଛି। ସୋ ଏଠି ଆମେ ଦେଖିଦେବା ଫାଷ୍ଟ ଯେଉଁ ଆମର କ'ଣ କ'ଣ ତାର ଯେଉଁ ଡେଟ୍ ରହିଛି। ସୋ ଆମର ତ ଷ୍ଟାର୍ଟିଂ ଡେଟ୍ ଆମର 19/12ରୁ ଆମର ଆପ୍ଲିକେସନ୍ ତାର ଷ୍ଟାର୍ଟ ହେଉଛି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ରହିଛି? ଆମର 18/1/2026 ରହିଛି। ଏବଂ ଡେଟ୍ ଅଫ୍ ଯେଉଁ ଏଡିଟିଂ ହେବ ମଧ୍ୟ ଆମର 19 ଆମର 12ରୁ ଆମର 24/1 ରହିଛି। ଏବଂ ମୋଡ୍ ଅଫ୍ ଆପ୍ଲିକେସନ୍, ସୋ ଦେଖନ୍ତୁ, ଏଇଟା ହେଉଛି ଆମର ଅନଲାଇନ୍ ମୋଡ୍। ଆମର ତମେ ଯେଉଁ ଆପ୍ଲାଏ କରିବ କେଉଁଠି ନା ଆମର www.ossc.gov.in। ତମେ ଏଇ ଅଫିସିଆଲ ୱେବସାଇଟ୍ ତମେ ଏଥିରେ ଆପ୍ଲାଏ କରିପାରିବ। କିନ୍ତୁ ମନେ ରଖ, ଏହାର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆମର 19/12 ଏବଂ ଲାଷ୍ଟ ଡେଟ୍ ହେଉଛି ଆମର 18/1। ଦେଖିବା ଆମର ଯେଉଁ ନେମ୍ ଅଫ୍ ପୋଷ୍ଟ ସର୍ଭିସ୍ କ'ଣ ରହିଛି, ତାପରେ କେଉଁ ଡିପାର୍ଟମେଣ୍ଟରେ ଅଛି ଏବଂ ଭ୍ୟାକେନ୍ସି କେତେଟା ଅଛି, ସେଥିରେ ଓମେନ୍ ପାଇଁ କେତେଟା ଅଛି ଏବଂ ତୁମର ଗ୍ରୁପ୍ ପୋଷ୍ଟ ରହିବ, ଆମର ଗ୍ରୁପ୍ ବି କିମ୍ବା ଗ୍ରୁପ୍ ସି ରହିବ ଏବଂ ତୁମର ପେ ମ୍ୟାଟ୍ରିକ୍ସ ଲେବୁଲ୍ କ'ଣ ରହିବ। ମୁଁ ଏଇଠି ତୁମକୁ ଗୋଟେ ଗୋଟେ କରି ତୁମର ଯେଉଁ କ'ଣ କ'ଣ ପୋଷ୍ଟ ଅଛି ତୁମକୁ କହିବି ଏବଂ ବାକି ତୁମେ ଡିପାର୍ଟମେଣ୍ଟ ତୁମେ ଏଠି ଦେଖିନେବ ଏବଂ ତୁମର କେତେଟା ଲେଖା ପୋଷ୍ଟ ଅଛି ମୁଁ ତୁମକୁ କହିଦେଉଛି। ତ ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ଆସିଛି ଆମର ଆସିଷ୍ଟାଣ୍ଟ CTR GST officer, ଯେଉଁଟାକି ତୁମର ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆମର 54ଟା। ତୁମର ଗ୍ରୁପ୍ ବି ରହିବ ଏବଂ ପେ ଲେବୁଲ୍ ମ୍ୟାଟ୍ରିକ୍ସ ତୁମର ଲେବୁଲ୍ 9 ହିସାବରେ ମିଳିବ। ତାପରେ ତୁମର ସେକେଣ୍ଡ ଆସିଛି Sub Divisional Finance Service and Saving Officer, total ପାଞ୍ଚଟା ଭ୍ୟାକେନ୍ସି ଆସିଛି। ଇନ୍ସପେକ୍ଟର ଅଫ୍ ସପ୍ଲାଏ, ଟୋଟାଲ୍ 41ଟା ଭ୍ୟାକେନ୍ସି ଆସିଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି 52ଟା ଭ୍ୟାକେନ୍ସି ଆସିଛି। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଗୋଟେ ତମର 58ଟା ଭ୍ୟାକେନ୍ସି ଆସିଛି। ତାପରେ ତମର ଜୁନିୟର ଆମର କରେକ୍ସନାଲ ଅଫିସର ଯେଉଁଟାକି ଆମର ସାତଟା ଆସିଛି। ଆମର ଇଷ୍ଟେଟ୍ ସୁପରଭାଇଜର ଆସିଛି ଗୋଟେ। ବ୍ଲକ ସୋସାଇଟି ସିକ୍ୟୁରିଟି ଅଫିସର ଆସିଛି 146ଟା। ଆମର ଅଡିଟର ଅଫ୍ କୋଅପରେଟିଭ୍ ସୋସାଇଟି ଅଛି ଆମର 57ଟା। ଆମର କମନ୍ କ୍ୟାଡର ଅଡିଟର ଆସିଛି ଆମର 69ଟା। ଲୋକାଲ ଫଣ୍ଡ ଅଡିଟର ଆସିଛି 75ଟା। ଅଡିଟର ରହିଛି ଆମର 10ଟା। ଅଡିଟର ଆମର ବିଭିନ୍ନ ପ୍ରକାର ଯେଉଁ ଆମର ଅଛି ଡିପାର୍ଟମେଣ୍ଟରେ ଗୋଟେ, ଗୋଟେ, ତିନିଟା, ଆମର ଦୁଇଟା। ତାପରେ ଆମର ଜୁନିୟର ଆସିଷ୍ଟାଣ୍ଟ ରହିଛି ଆମର ଯେଉଁ HOD, ଆମର ସେଠି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଏଇଠି ଅଛି ଆମର ଅଲଗା ଅଲଗା ଡିପାର୍ଟମେଣ୍ଟ 11ଟା, ପାଞ୍ଚଟା, ଗୋଟେ, 14ଟା, 12ଟା, ଦୁଇଟା, 12ଟା ଏବଂ 29ଟା। ଏଇ 11ଟା, ହଁ, ଦୁଇଟା, ଚାରିଟା। ଆମର ଜୁନିୟର ଆସିଷ୍ଟାଣ୍ଟ ବହୁତ ଗୁଡ଼ିଏ ଆସିଛି ଆମର ବିଭିନ୍ନ ପ୍ରକାର ତମର ଡିପାର୍ଟମେଣ୍ଟ ରହିବ। ଆର ଯେଉଁ ଆମର ଗ୍ରୁପ୍ ରହିଛି, ଆମର ଗ୍ରୁପ୍ ସି ରହିଛି ଏଥିରେ। ସୋ ତାପରେ ଦେଖିବା ଆମର କ'ଣ ପୋଷ୍ଟ ଅଛି। ଆମର ଜୁନିୟର ଆସିଷ୍ଟାଣ୍ଟ ତ ପ୍ରାୟତଃ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ, ଏଇଠି ଆପଣ ଦେଖି ନେଇ ପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ବହୁତ ଅଛି। ତାପରେ ଆମର ଯେଉଁ ରହିଛି ଆମର ଜୁନିୟର କ୍ଲର୍କ ବା ରହିଛି, ଏଇଟା ଆମର 255ଟା ଆସିଛି, ଆମର ଗ୍ରୁପ୍ ସି ରହିବ। ତାପରେ ଆମର ଜୁନିୟର ଆସିଷ୍ଟାଣ୍ଟ ରହିବ District Officer under the Department of Water Resource, total ଆମର 364ଟା ଭ୍ୟାକେନ୍ସି ଅଛି ଏବଂ Junior Assistant FY Field Officer total ଆମର 49ଟା ଭ୍ୟାକେନ୍ସି ଅଛି। ସୋ ଏମିତି ଆମର ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ଟୋଟାଲ କେତେ ନା ଆମର 1576ଟା ଭ୍ୟାକେନ୍ସି ଆସିଛି ଏବଂ ସେଥିରୁ ଆମର ଯେଉଁ ମହିଳାମାନଙ୍କ ପାଇଁ ରହିଛି, ଏଥିରୁ ଆମର 504ଟା ରହିଛି। ସୋ ଏଇଠି ଯେଉଁ ଆମର ଯେଉଁ ପୋଷ୍ଟ ଅଛି, ମେନଲି ତମର କ'ଣ କ'ଣ ପୋଷ୍ଟ ଦେଖନ୍ତୁ, ଆମର ଜୁନିୟର ଆସିଷ୍ଟାଣ୍ଟ ରହିଛି ଏବଂ HOD ରହିଛି ଏବଂ ଏଇ ଦୁଇଟାଙ୍କ ଯେଉଁ 46, 47, 48, ଏଇ ଦୁଇଟାଙ୍କ ଅଲଗା ଅଛି। ପ୍ରାୟତଃ ତମର ଜୁନିୟର ଆସିଷ୍ଟାଣ୍ଟ ତମର HOD ରହିବ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ରହିବ। ତାପରେ ବାକି ଅଡିଟର ରହିବ। ତାପରେ ତମର ଆମର କମନ୍ କ୍ୟାଡର ଅଡିଟର ରହିବ, ଲୋକାଲ ଫଣ୍ଡ ଅଡିଟର ରହିବ। ତାପରେ ତମର ଆମର 1ରୁ ଯେଉଁ 9 ପର୍ଯ୍ୟନ୍ତ ଅଛି, ଏଇଟା ହେଉଛି ଆମର ଅଲଗା ଅଲଗା ପଦବୀ। ସୋ ଆମର ତ ଗ୍ରୁପ୍ ବି, ଗ୍ରୁପ୍ ସିର ଭ୍ୟାକେନ୍ସି ଆସିଛି। ଏଇଟା ତମେ ଯେଉଁଥିରେ ବି ତମେ ଆପ୍ଲାଏ କରିପାରିବ, ତମେ ଯେଉଁଥିପାଇଁ ପ୍ରିପେୟାର ହେଇଥିବ। ଦେଖନ୍ତୁ, ଆମର ଏଠି ମଧ୍ୟ ଏଠି କ୍ୟାଟେଗୋରାଇଜ୍ ଯେଉଁ ଭ୍ୟାକେନ୍ସି ହେଇଛି, ଆମର UR, SEBC, SC, ST ପାଇଁ ଆମର କେତେ ରହିଲା ଭ୍ୟାକେନ୍ସି ଅଛି। ଆମର ଏଠି ତ ଫୁଲ୍ ପୋଷ୍ଟ କେତେ ରହିଲା ଭ୍ୟାକେନ୍ସି ଜାଣିଦେଇଥିଲେ, କିନ୍ତୁ ଏଠି ମଧ୍ୟ ଆପଣ ଏଠି ପଜ୍ କରି ଦେଖି ନେଇପାରିବେ କେଉଁ କେଉଁ ଆମର ଯେଉଁ ପୋଷ୍ଟରେ ଆମର କେତେ ରହିଲା କ୍ୟାଟେଗୋରୀର, କେଉଁ କ୍ୟାଟେଗୋରୀ କେତେ ରହିଲା ଭ୍ୟାକେନ୍ସି ଆସିଛି। ଏଇଠି ଆପଣ ଦେଖି ନେଇପାରିବେ କ'ଣ କ'ଣ ଦେଇଛି। ଆମର ଏଲିଜିବିଲିଟି ତ ଫାଷ୍ଟ ଆମର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର ଏବଂ must pass middle school examination with Odia language subject or must pass higher secondary ଯେଉଁ ଆମର examination with Odia language as a subject. So ତମର ଯେମିତି ଯେଉଁ 10th ହଉ କିମ୍ବା ତମେ ଆମର ଯେଉଁ ସପ୍ତମ ହଉ, ତ ତମେ ଯଦି ପାସ୍ କରୁଛ, ତାହେଲେ ତମେ ଯଦି ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର। ଏବଂ ତାପରେ ଦେଖିବା ଆମର ଯେଉଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି। ସୋ ମିନିମମ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ବ୍ୟାଚଲର ଡିଗ୍ରୀ ମାଗୁଛି in any discipline from a recognized university.
ତା ସହିତ ଆମର କମ୍ପ୍ୟୁଟର ନଲେଜ ଥିବା ଦରକାର ଆମର, ଯେମିତିକି ଆମର କମ୍ପ୍ୟୁଟର ଇଣ୍ଟରନେଟ୍ ହଉ, ଇମେଲ୍ ହଉ, ୱାର୍ଡ଼ ପ୍ରୋସେସିଂ ହଉ, ଡାଟା ଆନାଲିସିସ୍ ହଉ। ସୋ ଏଇ ଯେଉଁ ମାନେ ଏଇ ନଲେଜ ଗୁଡ଼ାକ କେଉଁଥିରେ ଦରକାର? ଯେଉଁମାନେ କି ଆମର କମ୍ପ୍ୟୁଟର ଜବ୍ ଯେଉଁ ଅଛି, ଆମର ଅଡ଼ିଟର ଫଡ଼ିଟର ମାନଙ୍କ ସେମାନଙ୍କର ଦରକାର। ଏଠି ମଧ୍ୟ ଦେଇଦେଇଛି, however, the post of common cadre auditor, auditor under the State Transport Authority, auditor under Director of Industry, in addition to the above, candidate must possesses minimum qualification. So ଏଇ ଯେଉଁ ଆମର ପୋଷ୍ଟ ଗୁଡ଼ାକ ଅଛି, ଏ ଯେଉଁ କମନ୍ କ୍ୟାଡର ଅଡ଼ିଟର ହଉ କିମ୍ବା ଅଡ଼ିଟର ହଉ, ତମକୁ PGDCA certificate ତମକୁ ଥିବା ଦରକାର, ଯେଉଁ ଆମର Post Graduation Diploma in Computer Application. So ଏଇ ସାର୍ଟିଫିକେଟ୍ ଥିଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ତାପରେ ଦେଖିବା ଏଜ୍ କ'ଣ ରହିଛି। ଆମେ ମିନିମମ୍ ଏଜ୍ ତ ରହିଛି ଆମର 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର କେତେ ବର୍ଷ ରହିଛି? 42 ବର୍ଷ ରହିଛି। ଏବଂ ଆମର ଯେଉଁ ଏଜ୍ର ଯେଉଁ ଆମର କଟ୍ ଅଫ୍ ଡେଟ୍ ନିଆହେଇଛି ଆମର, ତମେ 1/1/2025 ଅନୁସାରେ ତମର ଏଜ୍ ତମେ କାଲକୁଲେସନ୍ କରିପାରିବ, ତମର 21ରୁ 42 ଭିତରେ ହେଇଛି ନା ନାହିଁ। ଦେଖିବା ଆମର ଯେଉଁ plan and pattern of examination ତମର ଏଇଠି କ'ଣ ରହିଛି। ସୋ ତମର ଦେଖନ୍ତୁ, ତମର ଏଠି ଦୁଇ ପ୍ରକାର ହେଉଛି। ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି, ଯେଉଁଟାକି 150 ମାର୍କର ରହିଛି ଏବଂ ତାର ଯେଉଁ ସିଲାବସ୍ ଗୁଡ଼ାକ ଆନେକ୍ସର ସି, ମୁଁ ତଳେ ମଧ୍ୟ ସିଲାବସ୍ କ'ଣ କ'ଣ ଅଛି ମଧ୍ୟ କହିଦେବି। ସୋ ଯେଉଁମାନେ କି ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର କଲେ, ସୋ ତମର ତାପରେ ଯେଉଁମାନେ କି ସର୍ଟ ଲିଷ୍ଟ ହେଇଥିବେ, ସେମାନଙ୍କୁ ଆମର ମେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେଉଁଟାକି ତମର ରିଟନ୍ ଏକ୍ଜାମିନେସନ୍ ହେବ। ଏବଂ ଯେଉଁ କେମିତି ଦେଖ, ଆମର ଧରିନିଅ ଆମର ଭ୍ୟାକେନ୍ସି ଆସିଛି, ଆମର 50ଟା ଭ୍ୟାକେନ୍ସି ଆସିଛି, ସେଥିରୁ ଆମର 50 ଇଣ୍ଟୁ ଗୋଟେ 250ଟା ଭ୍ୟାକେନ୍ସି ଆମର ମେନ୍ ପାଇଁ ସର୍ଟ ଲିଷ୍ଟେଡ଼ ହେବେ। ସେଠି ଦେଇଦେଇଛି ମଧ୍ୟ, candidate membering minimum five times of the vacancy category wise shall be short list for the main written examination. So ତମର ଫାଇଭ୍ ଟାଇମ୍ ତମର ମେନ୍ ଏକ୍ଜାମିନେସନ୍ ପାଇଁ ତୁମ ପିଲା ତମକୁ ସର୍ଟ ଲିଷ୍ଟିଂ କରାଯିବ। ସୋ ଯେଉଁମାନେ କି ପ୍ରିଲିମିନାରୀ ଏକ୍ଜାମିନେସନ୍ ସର୍ଟ ଲିଷ୍ଟ ହେଲେ, ସେମାନଙ୍କୁ ଆମର ମେନ୍ ରିଟନ୍ ଏକ୍ଜାମିନେସନ୍ ଡକାଯିବ, ଯେଉଁଟାକି ତମର 200 ମାର୍କର ପେପର ହେବ, ଦୁଇଟା ପେପର ହେବ। ଗୋଟେ ହେବ ଲାଙ୍ଗୁଏଜ ଆମର ଓଡ଼ିଆ ଇଂଲିଶ ହେବ, ଆଉ ଗୋଟେ ହେବ ଜେନେରାଲ ଷ୍ଟଡିଜ୍ ହେବ। ଆ ପାଇଁ ଯେଉଁ ସିଲାବସ୍ ଅଛି ମଧ୍ୟ ମୁଁ ଆକୁ କହିଦେବି ତମର କ'ଣ କ'ଣ ତମର ଏକ୍ଜାମ୍ ହେବ। ଏବଂ ଗୋଟେ ଗୋଟେ ମଧ୍ୟ ତମର ମ୍ୟାଥମେଟିକ୍ସ ଟେଷ୍ଟ ହେବ, ଯେଉଁଟାକି ଆମର ମାନେ ଅଡ଼ିଟର ପୋଷ୍ଟ ପାଇଁ ଆମର ତମର ମ୍ୟାଥମେଟିକ୍ସ ଟେଷ୍ଟ ହେବ। ତା ପାଇଁ ମଧ୍ୟ ସିଲାବସ୍ ମଧ୍ୟ କହିବି କ'ଣ କ'ଣ ଅଛି। ଏବଂ ତମର ମଧ୍ୟ ଯେଉଁ ଆମର ସ୍କିଲ୍ ଟେଷ୍ଟ ହେବ, ଯେଉଁ ଆମକୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, କେଉଁ କେଉଁ ଜବ୍ର? ଆମର ଅଡ଼ିଟର, ଇନ୍ସପେକ୍ଟର ଅଫ୍ ସପ୍ଲାଏ, ଆମର estate supervisor, block society security officer, junior assistant, junior clerk, ଏଇ ପୋଷ୍ଟ ଗୁଡ଼ାକ ପାଇଁ ତମ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ। ସୋ ଆ ପାଇଁ ମଧ୍ୟ ସିଲାବସ୍ ମୁଁ ତମକୁ କହିବି କ'ଣ କ'ଣ ଅଛି। ସୋ ଏଠି ମଧ୍ୟ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଜାଣିଦେଲେ, କେଉଁ ପୋଷ୍ଟରେ କ'ଣ କ'ଣ ଆମର ଯେଉଁ ଆମର ହେବ। ମ୍ୟାଥମେଟିକ୍ସ ଟେଷ୍ଟ ତମର କେବଳ ଯେଉଁ ଆମର ଅଡ଼ିଟର ପିଲାମାନଙ୍କ ପାଇଁ ହେବ ଏବଂ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା କେବଳ ଏଇ ଯେଉଁ ଆମର ପାଞ୍ଚ ଛଅଟା ଅଛି ଭ୍ୟାକେନ୍ସି, ସେଇ ପିଲାମାନଙ୍କ ପାଇଁ ହିଁ ହେବ। ତମର ଯେଉଁ ଷ୍ଟେଜ୍ 3 ତମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁମାନେ କି ମେନ୍ ଏକ୍ଜାମିନେସନ୍ ବା ତମର କ୍ଲିୟର କଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସୋ ଦେଖ, ତାର ଯେଉଁ ସର୍ଟ ଲିଷ୍ଟିଂ ହେବ, ସୋ କେମିତି ହେବ ମୁଁ କହିଦେଉଛି। ସୋ ଫାର୍ଷ୍ଟ ତମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା ତମର କେବଳ ମାନେ କ'ଣ ହେବ, ସର୍ଟ ଲିଷ୍ଟିଂ ପାଇଁ, ମାନେ ସ୍କ୍ରିନିଂ ପାଇଁ। ସୋ ତମର ଯେଉଁ ମେନ୍ ଯେଉଁ ଆସିବ ମେରିଟ୍ ଲିଷ୍ଟ, ସେଇଟା ତମର କେବଳ ମେନ୍ ଏକ୍ଜାମିନେସନ୍ ହେବ। ତ ଯେଉଁମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, ସେମାନଙ୍କର ମେନ୍ ଏକ୍ଜାମିନେସନ୍, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ନେଇ ତମର କ'ଣ ଆସିବ? ଆମର ମେରିଟ୍ ଲିଷ୍ଟ ଆସିବ। ନା ଏଠି ଆମେ ସିଲାବସ୍ ଦେଖିଦେବା ଗୋଟେ ଗୋଟେ ଭଲ କରି। ଦେଖ, ଆମର ଯେଉଁ ସିଲାବସ୍ ପୁରା ପ୍ରିଲିମିନାରୀ ଏକ୍ଜାମିନେସନ୍। ସୋ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ସମସ୍ତଙ୍କ ପାଇଁ ସମାନ ହେବ, ସବୁ ପୋଷ୍ଟ ପାଇଁ। ତ ତମର ଆରିଥମେଟିକ୍ ଆସିବ, ଯେଉଁକି ସବୁ ଯାକ ରହିବ 10th standard, 10th ଷ୍ଟାଣ୍ଡାର୍ଡ଼ରୁ ଅଧିକ ଷ୍ଟାଣ୍ଡାର୍ଡ଼ ଆସିବନି। ପ୍ରିଲିମିନାରୀ ଏକ୍ଜାମିନେସନ୍ ସବୁ ଯାକ ତମର 10th standard ରହିବ। ଆରିଥମେଟିକ୍ ଆସିବ, data interpretation, logical reasoning and analytical ability on general mental ability, ତାପରେ current event of national and international importance, computer and internet awareness or Odisha economy, Odisha history, Odisha geography, Odisha heritage. So ଏଇ ଯେଉଁ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା ତମର କେବଳ କ'ଣ ହେବ ନା ତମର ଆମର MCQ ଟାଇପ୍ର ହିଁ ହେବ। ତାପରେ ତମର ମେନ୍ ଏକ୍ଜାମିନେସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ପେପର 1 ଯେଉଁ ହେବ, ଲାଙ୍ଗୁଏଜ ହେବ ଓଡ଼ିଆ ଆଣ୍ଡ ଇଂଲିଶ, ଯେଉଁଟାକି ରିଟେନ୍ ଟାଇପ୍ର ହେବ। ଏଇଟା ତମର 10th ଷ୍ଟାଣ୍ଡାର୍ଡ଼ର ହେବ। ଗୋଟେ ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଦେଇଥିବ, ତାପରେ ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍, ଏଇଟା ତମର +2 ଷ୍ଟାଣ୍ଡାର୍ଡ଼ର ହେବ। ଆଉ ଯେଉଁ ଗ୍ରାମାର, ୟୁସେଜ, ଭୋକାବୁଲାରୀ, ଏଇଟା ତମର ସବୁ 10th ଷ୍ଟାଣ୍ଡାର୍ଡ଼ର ହିଁ ହେବ। ତମର ଯେଉଁ ପେପର 2 ରହିବ, ଏଇଟା ତମର ଜେନେରାଲ ଷ୍ଟଡି ରହିବ, ଏଇଟା କି ଆମର +2 ଷ୍ଟାଣ୍ଡାର୍ଡ଼ରେ ହିଁ ସବୁ ଯାକ ହେବ। ଜେନେରାଲ ଷ୍ଟଡି ଦେଖନ୍ତୁ, Indian Constitution, Indian economy, Odisha economy, budget and Indian and world geography, history of India, history of Odisha, arts, culture with special reference of Odisha general issue of environment and climate change. So ଏଇ ତମର ସିଲାବସ୍ ରହିଛି। ଏବଂ ଦେଖ, ସବୁ ଯାକ ଯେଉଁ ହେବ ଆମର 10th standard ଏବଂ +2 ଷ୍ଟାଣ୍ଡାର୍ଡ଼ ହିଁ ତମର କୋଶ୍ଚିନ୍ ଆସିବ। ତାପରେ ଦେଖିବା ଯେଉଁ detail of syllabus of computer skill test କ'ଣ ରହିଛି। ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଆମର MS Window, office software, word processing, ଆମର spreadsheet, presentation and slideware, database, ଆମର ୟୁସେଜ୍ ଅଫ୍ the internet, ତାର ଏଇ ସବୁ ଆମର କ'ଣ ହେବ ନା ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁ ଯେଉଁ ପୋଷ୍ଟ ଗୁଡ଼ାକ ମୁଁ କହିଥିଲି। ଏବଂ ଆମର ଯେଉଁ ଅଡ଼ିଟର ଯେଉଁ ଆମ ଜବ୍ ପାଇଁ ତମର ଏଇ ମ୍ୟାଥମେଟିକ୍ସ ତମର ଯେଉଁ ଗୋଟେ ଏକ୍ସଟ୍ରା ହେବ। କ'ଣ କ'ଣ ହେବ ନା ଆରିଥମେଟିକ୍ ହେବ, ଆଲଜେବ୍ରା ହେବ, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ହେବ, ମେନ୍ସୁରେସନ୍ ହେବ। ସବୁ ଯାକ ଆମର ସେକେଣ୍ଡାରୀ ଲେବୁଲର ହେବ, ଯେଉଁଟାକି ସ୍କୁଲ ଲେବୁଲର। ସୋ ଆମେ ଜାଣିଥିଲେ କ'ଣ କ'ଣ ତାର ଯେଉଁ ସିଲାବସ୍ ରହିଲା। କାରଣ ଆପଣଙ୍କୁ ଏଇ ନୋଟିସ୍ ଭିଡ଼ିଓ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ନହେଲେ ଆପଣ ସେ ସିଲାବସ୍ ଗୁଡ଼ା କ'ଣ କ'ଣ ଅଛି ଟିକେ ଭଲ କରି ଦେଖି ନେଇପାରିବେ। ଏବଂ ଆର ଯେଉଁ ଲାଷ୍ଟ ରହିଛି ଆମର 18/1/2026 ରହିଛି, ଆପଣ ସେଇ ଭିତରେ ଆକୁ ଆପ୍ଲାଏ କରିପାରିବେ।